यस्त्विन्द्रियाणि मनसा नियम्यारभतेऽर्जुन कर्मेन्द्रियैः कर्मयोगम् असक्तः स ବିଶିଷ୍ୟତେ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ ସତ୍ୟ ମନରେ ନିଜର ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିଥାଏ ଓ ଇନ୍ଦ୍ରିୟମାନଙ୍କଠାରୁ ଆସକ୍ତ ହୋଇନଥାଏ, ସେଇ ପୁରୁଷ ହିଁ ପ୍ରକୃତରେ କର୍ମଯୋଗୀ ହୋଇଥାଏ। ବନ୍ଧୁଗଣ, ଆପଣ ବି ଯଦି କର୍ମଯୋଗର ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ କର୍ମ ତ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ଏହା ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ ଯେ ଆପଣ କୌଣସି ବି ଇନ୍ଦ୍ରିୟର ବଶୀଭୂତ ହେଉନାହାନ୍ତି। ଶିକ୍ଷା: ପ୍ରକୃତ କର୍ମଯୋଗୀ ସେ ହୋଇଥାଏ ଯିଏ ନିଜ ମନ ଦ୍ୱାରା ନିଜ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିଥାଏ ଏବଂ ନିଜର କର୍ମକୁ ବିନା କିଛି କାମନାରେ ସମ୍ପୂର୍ଣ୍ଣ କରିଥାଏ। A karma yogi is one who control his senses by his mind and performs all his duty gracefully without any attachment. Hare Krishna.